ସଜେଇ ହେଉଛି ସମଲେଶ୍ୱରୀ ପୀଠ। ଆସନ୍ତାକାଲି ସମଲେଇ ପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପରିକ୍ରମା ପ୍ରକଳ୍ପ ପରେ ଏହା ରାଜ୍ୟ ସରକାରଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଭବ୍ୟ ରୂପାନ୍ତରଣ କରାଯାଇଛି। ଭକ୍ତଙ୍କୁ ଦିବ୍ୟ ଅନୁଭବ ଦେବା ପାଇଁ ପ୍ରୟାସ ହୋଇଛି। ବିଶେଷ କରି ମନ୍ଦିର ସୁରକ୍ଷା, ବିକାଶ, ଭକ୍ତଙ୍କ ସୁବିଧାକୁ ଦିଆଯାଇଛି ଗୁରୁତ୍ୱ। ତେବେ ସୁନ୍ଦର ଢଙ୍ଗରେ ସଜେଇ ହୋଇଛି ମା ସମଲେଶ୍ୱରୀ ମନ୍ଦିର। ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଏହା ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକାର୍ପଣ ଦିନ ସନ୍ଧ୍ୟାରେ ସାଂସ୍କୃତିକ ତଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ କାଲି ଉଦ୍ଘାଟନ ଉତ୍ସବ ପାଇଁ ସକାଳ 9ଟାରୁ ମଧ୍ୟାହ୍ନ 2ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ 11ଟି ଜିଲ୍ଲାର ପଣ୍ଡିତ ଏଥିରେ ସାମିଲ ହେବେ। ସେହିଭଳି ଯଜ୍ଞ ମଧ୍ୟ ହେବ। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ ରହିଛି, ଯେଉଁଥିପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ସମଲେଶ୍ୱରୀ ମନ୍ଦିର ସଜେଇ ହୋଇଛି ଭକ୍ତଙ୍କ ଆବଶ୍ୟକକୁ ଆଖି ଆଗରେ ରଖି, ଯେମିତି ମା ସମଲେଇଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତଟିଏ ସବୁ ପ୍ରକାର ସୁବିଧା ପାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାରି ଭିତରେ ଯଜ୍ଞ ପୂଜାପାଠ ମଧ୍ୟ ଆରମ୍ଭ ହେବ, ଯେଉଁଠାରେ 11ଟି ଜିଲ୍ଲାର ପଣ୍ଡିତ ମଧ୍ୟ ସାମିଲ ହେବେ। ତେବେ 17 ତାରିଖ ବାଇ ନିକଟରେ ଆମେ ଦେଖିଛେ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଏବଂ ପୂର୍ବର ପୁରୀ ଆଉ ଏବେର ପୁରୀ ବା ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ବଡ଼ଦାଣ୍ଡରେ ଅନେକ ଫରକ ମଧ୍ୟ ରହିଛି, ଯେ କେଉଁଭଳି ଲୋକେ ମନ୍ଦିର ଚାରିପଟେ ପାଦରେ ଚାଲି ଚାଲି ବୁଲି ଦେଖିପାରିବେ, ବାହାରୁ ମନ୍ଦିରକୁ ଭଲସେ ଦେଖିପାରିବେ। ଏଥିସହିତ ଶୌଚାଳୟଠୁ ଆରମ୍ଭ କରି ଅନେକ ଭକ୍ତଟିଏ ବସିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏହା ପରେ ପରେ ଯେତେବେଳେ ପୁଣି ଥରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଆସନ୍ତାକାଲି ହେବାକୁ ଯାଉଛି, କେଉଁଠି ନା କେଉଁଠି ସମ୍ବଲପୁରବାସୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ବଢ଼ିଯାଇଛି ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ସେହିଭଳି ଲାଇଟ୍ରେ ମଧ୍ୟ କେମିତି ଝଲସୁଛି ମା ସମଲେଇଙ୍କ ମନ୍ଦିର, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଲୋକନାଥ ଯୋଡ଼ି ହୋଇଛନ୍ତି। ଲୋକନାଥ, ପୁରୀ ପରିକ୍ରମା ପ୍ରକଳ୍ପ ପରେ ଆମେ ସମଲେଇ ପ୍ରକଳ୍ପ ମଧ୍ୟ ଆସନ୍ତାକାଲି ସାରା ଓଡ଼ିଶା ଦେଖିବ। ଏହାରି ଭିତରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଆଉ ଭକ୍ତଙ୍କ ଆବଶ୍ୟକକୁ ଆଖି ଆଗରେ ରଖି ନୂଆ କଥା କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଯଦି କହିବା ରାତିରେ ଯେତିକି ଚକମକ କରୁଛି, ଯେତିକି ସମୟ ପାଖେଇ ଆସୁଛି ମନ୍ଦିରକୁ, ମନ୍ଦିର ପ୍ରାଙ୍ଗଣକୁ ସେମିତି ସଜେଇ ଦିଆଯାଉଛି ଫୁଲରେ। ଆଉ ଇଏ ହେଉଛି ଚିତ୍ର ମା ସମଲେଇଙ୍କର ମନ୍ଦିରର ଚିତ୍ର, କେଉଁଭଳି ଭାବରେ ଯୋଉ ବିଭିନ୍ନ ପ୍ରକାର ଫୁଲରେ ସଜେଇ ଦିଆଯାଉଛି, ବିଭିନ୍ନ ପ୍ରକାର ଫୁଲ ମାଳ ଆସିଛି। ଆଉ ଯାହା ସୂଚନା ରହିଛି ପ୍ରାୟ 8 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଫୁଲ ଆସିଛି। ଆପଣ ଯୋଉ ବିଭିନ୍ନ ପ୍ରକାର ଫୁଲ କୁହନ୍ତୁ, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି, ସମସ୍ତେ ୟାକୁ ଦେଖୁଛନ୍ତି, ଗୋଟେ ନୂଆ ଅନୁଭୂତି ନେଇକି ମଧ୍ୟ ଯାଉଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଯେତିକି ସମୟ ପାଖକୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେନୁ ଆଇଛନ୍?
ଆମେ ଆସିଛୁ ମୟୂରଭଞ୍ଜରୁ।
ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର ପାଇଁ ଆସିଛନ୍ତି?
ପ୍ରଥମ ଥର ଆସିଛୁ।
କେମିତି ଲାଗୁଛି ମନ୍ଦିର ପରିସର?
ବହୁତ ଭଲ ଲାଗୁଛି।
କଣ ସବୁ ବିଧି ବ୍ୟବସ୍ଥା କେମିତି କଣ ଦେଖୁଛନ୍ତି?
ସବୁ ତ ଭଲ ଲାଗୁଛି, ଆଉ କଣ କହିବି ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି ସେମାନେ ମଧ୍ୟ ଏକ ନିଆରା ଅନୁଭୂତି ନେଇକି ଯାଉଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଘର ସମ୍ବଲପୁର ନା ବାହାରୁ କେନୁ ଆସୁଛନ୍ତି?
ସମ୍ବଲପୁର କ୍ଷେତ୍ର।
ଆପଣ ଇଟାକେ ବହୁତ ଦିନ ଦେଖିଛନ୍?
ବିଲକୁଲ, ବଚପନ।
ଆଗରୁ କେନ୍ତା ଥିଲା, ଆଛନ୍ କେନ୍ତା ଅଛି?
ବହୁତ ବଦଲି ଗଲା ଆଜ୍ଞା, ଏକଦମ ଡିସେଣ୍ଟ ହେଇଗଲା, ବିଲକୁଲ ଜୋରଦାର ହେଇଗଲା, ବିଲକୁଲ ଚିହ୍ନି ନା ହେବାର ଆମର ମନ୍ଦିର, ଆମର ସମଲେଶ୍ୱରୀ ମନ୍ଦିର ଯେନ୍ଟା ପୁରୁଣାଟା ଚିହ୍ନି ନା ହେବାର କି ବିଲକୁଲ ଏତେ ସୁନ୍ଦର ହେଇଗଲା।
ଏ ରୂପାନ୍ତରୀକରଣକେ ଆପଣ କେମିତି ଦେଖୁଛନ୍?
ବହୁତ ସୁନ୍ଦର, ବହୁତ ବହୁତ ଜୋରଦାର ହେଇଛି ବହୁତ।
ଆଜ୍ଞା, କାଣା କହିବେ, କେନ୍ତା କାଣା ହେଇଛେ ମନ୍ଦିର, କେତେ ସୁନ୍ଦର ଲାଗୁଛେ ବୁଲି ଆଇଲେ? କେତେ
ସୁନ୍ଦର ଲାଗୁଛି। ଭବିଷ୍ୟତ ପାଇଁ ବି ଲୋକମାନଙ୍କ ମାନେ ଏକଦମ ସୁବିଧା। ବାହାର ଲୋକମାନେ ଯିଏ ବି ଆଇବେ ବହୁତ ଦେଖିକରି ସ୍ପେଶାଲ ପର୍ଯ୍ୟଟନ ମାନେ ବେଶୀ ଆଇବାକେ ଚେଷ୍ଟା କରିବେ, ସମସ୍ତେ ଆସିବେ। ତାର ପ୍ରଚାରଟା ଯୋଉ ହେବା ବୋଲେ ମାଙ୍କୁ ବହୁତ ବଢିଆ ଯାଉ ରହିଲେ ଠିକ ଅଛି।
ନିଶ୍ଚିତ, ଇଏ ହେଉଛି ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା। ସାର୍, ଆଗରୁ ମନ୍ଦିର ଆସିଥିଲେ?
कि आप पहले बार आए ना, पहले आए थे?
जी, पहली बार आए हैं सर।
कैसे देख रहे हैं ये सारे विधि व्यवस्था?
बहुत बेहतरीन व्यवस्था है, साफ सुथरा है, स्वच्छ है। हाँ, छत्तीसगढ़ से आए हैं, बस्तर।
जो पर्यटक आएंगे उनके लिए बहुत
बहुत ही सुंदर मैसेज रहेगा इनके लिए।
ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କୁହନ୍ତୁ କିମ୍ବା ରାଜ୍ୟ ବାହାରୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ପ୍ରଶଂସା ନ କରିକି ରହିପାରୁନାହାନ୍ତି। କାହିଁକି ନା ଏଇ ମନ୍ଦିର ପ୍ରାଙ୍ଗଣ, ମନ୍ଦିର ପରିସର ଯେତିକି ରହିଛି, ତାକୁ ଏତେ ମାତ୍ରାରେ ସଜେଇ ଦିଆଯାଇଛି ଆଉ ଏଭଳି ବିଧି ବ୍ୟବସ୍ଥା କରାଯାଇଛି, ଯିଏ ବି ଆସିବେ କାହିଁକି ଏଠି ଯେଉଁ ସମୟ ଅତିବାହିତ କରିବା ପାଇଁ ସମୟ ନିଶ୍ଚିତ ଭାବରେ ଚାହିଁବେ। କାହିଁକି ନା ଆଗରୁ ସମଲେଇ ମନ୍ଦିର ଯେଉଁ ପରିସର ଥିଲା, ପ୍ରାୟ 4ରୁ 4.5 ଏକର ଭିତରେ ଥିଲା। ଏବେ ଏହାକୁ ବଢ଼େଇ ଦିଆଯାଇଛି, ପ୍ରାୟ 40 ଏକର ପାଖାପାଖି ଜାଗାରେ ଏହାକୁ ବୃଦ୍ଧି କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ଭାଇ, କେନୁ ଆସିଛ?
ଚୁଚୁମୁରା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ବନେଇ ଦିନୁ ଦେଖିଛ ଏଇ ମନ୍ଦିରକେ?
ନାଇଁ, ବହୁତ ଥର ଆଜ୍ଞା। ଏଥର ବହୁତ ବଢ଼ିଆ ହେଇଛେ ମନ୍ଦିର, ଭଲ ଲାଗଲା। ଯାହା ହଉ, ନବୀନ ସରକାର 25 ବର୍ଷ ଶାସନ କଲା ପରେ ବି ବହୁତ ବଢ଼ିଆ ମନ୍ଦିରଟା କରିଛନ୍, ମତେ ଖୁସି ଲାଗଲା।
କାଣା ନୂଆ ଲାଗୁଛେ ମନ୍ଦିର?
ନୂଆ ପରିକ୍ରମା ଯେନ୍ କରିଛନ୍, ନୂଆ ପ୍ରକଳ୍ପ ଯେନ୍ ଷ୍ଟାର୍ଟ କରିଛନ୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ନବୀନ ପଟ୍ଟନାୟକ ସାର୍କୁ ଆଉ ବିକେ ପାଣ୍ଡିଆନ ସାର୍କୁ। ସେ ଯେହେତୁ 5 ଥର ଆସି, 5 ଥର 6 ଥର ଆସି ସାରିଲେନ, ଇନକେ ନିଜେ ସେ ଦାୟିତ୍ୱ ନେଇକରି ନିଭେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ବିକେ ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ସାର୍ ଦେମି, ଆଉ ପ୍ରଣବ ପ୍ରକାଶ ଦାସକୁ ବି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ 5T ଅଧ୍ୟକ୍ଷ ବାରମ୍ବାର ଆସିକି ଏଠି ରିଭ୍ୟୁ କରୁଛନ୍ତି। ଆଉ ଇଏ ହେଉଛି ଏମିତି ଏକ ପ୍ରକଳ୍ପ ଯାହା ପଶ୍ଚିମ ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି। ମା ସମଲେଇ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ଅନେକ ଲୋକଙ୍କର ଆସ୍ଥା ରହିଛି, ଅନେକ ଲୋକଙ୍କର ବିଶ୍ୱାସ ରହିଛି। କୁହାଯାଏ ମା ସମଲେଇଙ୍କ ପାଖରେ ଯେ ନବାନ୍ନ ଲାଗି ହେଲା ପରେ ଯାଇ ସାରା ପଶ୍ଚିମ ଓଡ଼ିଶାର ଲୋକ ନୂଆ ଖାଇଥାନ୍ତି। ତେଣୁ ଲୋକ ଏ ମା ସମଲେଇଙ୍କ ଉପରେ ସେତିକି ଆସ୍ଥା ରହିଛି। ଯେତେବେଳେ ସମଲେଇ ମନ୍ଦିର ଚାରିପଟକୁ ଏତେ ମାତ୍ରାରେ ବିକାଶ କରାଯାଇଛି, ଏଭଳି ଏକ ପ୍ରୋଜେକ୍ଟ କରାଯାଇଛି, ଆପଣ ଯେଉଁ ଦୀପ ଘର କଥା କୁହନ୍ତୁ, ୱାଚ୍ ଟାୱାର କଥା କୁହନ୍ତୁ, କିମ୍ବା ଯେଉଁ ସେବାୟତ ମାନେ ଅଛନ୍ତି ସେମାନଙ୍କ ପାଇଁ ବିଶ୍ରାମ କକ୍ଷ, ଭୋଗ ମଣ୍ଡପ, ମିଶନ ଶକ୍ତି କାଫେ, ତା ସହିତ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ଯେଉଁଠି ମା ସମଲେଇଙ୍କ ପାଖରେ ଲାଗି ହେଉଥିବା ବିଭିନ୍ନ ପ୍ରକାର ଜିନିଷ, ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରତିଷ୍ଠା ଲାଭ କରୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହେବ। ଏଇସବୁ ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ବି ଆସିବେ, ନିହାତି ଭାବରେ ଏଇଠି କିଛି ନହେଲେ ଘଣ୍ଟା ଘଣ୍ଟା ଧରି ସମୟ ଅତିବାହିତ କରିବେ। ଏହା ସହିତ ସବୁଠୁ ବଡ଼ କଥା ହେଉଛି, କୋଉଠି ନା କୋଉଠି ସିଧାସଳଖ ହଉ କିମ୍ବା ଇନଡାଇରେକ୍ଟଲି ହଉ, ଅନେକ ଲୋକଙ୍କୁ ଏବେ ରୋଜଗାର ବଢ଼ିଯିବ। ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଯଦି କହିବା ଗୋଟେ ରୂପାନ୍ତରୀକରଣ ଦେଖାଯିବ। କାହିଁକି ନା ପୂର୍ବରୁ ସମଲେଶ୍ୱରୀ ମନ୍ଦିରର ଯେଉଁ ଚିତ୍ର ରହିଥିଲା ଆଉ ଏବେ ଯେଉଁ ଚିତ୍ର ରହିଛି, ଲିପି, ମୁଁ ଯଦି ମୋ ଅନୁଭୂତି ଆପଣଙ୍କୁ କହିବା ପାଇଁ ଚାହିଁବି, କାରଣ ମୁଁ ଏଠିକି ଆଗରୁ ଅନେକ ଥର ଆସିଛି। ଯେଉଁଭଳି ପ୍ରକାର ବିଧି ବ୍ୟବସ୍ଥା ରହିଥିଲା, ଯେତେବେଳେ ଜଣେ ଯାତ୍ରୀ ଆସିବ, ପର୍ଯ୍ୟଟକ ଆସିବ, ତାର ପାର୍କିଂକୁ ନେଇକି କୁହନ୍ତୁ କି ଅନ୍ୟ ଯେଉଁ ସବୁ ବିଧି ବ୍ୟବସ୍ଥା କଥା କୁହନ୍ତୁ, ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏବେ ଆଉ ସେ ସମସ୍ୟାର ସମ୍ମୁଖୀନ ହେବେନି। ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଧାଡ଼ି ବ୍ୟବସ୍ଥା, ତାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଆଗରୁ ସେମିତି କିଛି ବ୍ୟବସ୍ଥା ନଥିଲା ଯେ ଜଣେ ଭକ୍ତ ଆସିଲେ ଖରା ହଉ ବର୍ଷା ହଉ ଆପଣଙ୍କୁ ଛିଡ଼ା ହେଇକି ଦର୍ଶନ କରିବାକୁ ପଡ଼ିବ। ଏବେ ସେସବୁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କେନୁ ଆଇଛନ୍?
ଆମେ ଆସିଛୁ ରାଜନଗର କେନ୍ଦ୍ରାପଡ଼ା।
ଆଗରୁ ପ୍ରଥମେ ଆସିଥିଲେ ନା ଇଏ ପ୍ରଥମ ଥର?
ନା, ଆଗରୁ ଆସିଥିଲି, 2-3 ଥର ଆସିଥିଲି, ଏବେ ଲାଷ୍ଟ ଏବେ।
କଣ ପରିବର୍ତ୍ତନ ଲାଗୁଛି? 2-3 ଥର ଆଗରୁ ଆସିଥିଲେ।
ବହୁତ ପରିବର୍ତ୍ତନ ହେଇଯାଇଛି। ମୁଁ ଆସିଥିଲି 10 ବର୍ଷ ତଳେ, ଏବେ ଆସିଛି, ବହୁତ ପରିବର୍ତ୍ତନ ହେଇଛି, ବହୁତ ବଢିଆ ବି ଲାଗୁଛି।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି, ଅନେକ କିଛି ପରିବର୍ତ୍ତନ ହେଇଛି। ଦର୍ଶନ କରିବାର ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଯେଉଁ ଗୋଟେ ଆଗରୁ ଯେଉଁଭଳି ଭାବରେ ଯେଉଁ ଗୋଟିଏ କ୍ୟାମ୍ପସ ଭିତରେ ହିଁ ଦୀପ ଘର ଥିଲା, ଯୋଉଠି ଦୀପ ଲାଗି ହଉଥିଲା, କାରଣ ଏଇଠି ପ୍ରାୟତଃ ନବରାତ୍ରି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ମାଙ୍କ ପାଖରେ ଦୀପ ଦାନ କରନ୍ତି। ତେଣୁ ସେ ଦୀପ ଘର ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି, ଯୋଉଠି ଯାହା ସୂଚନା ରହୁଛି ଏକାଥରକେ 6000 ଉର୍ଦ୍ଧ୍ୱ ଦୀପ ଲାଗିପାରିବ। ତା ସହିତ ମିଶନ ଶକ୍ତି କାଫେ ରହିଛି, ଯେଉଁ ମା ମାନ ରହିଛନ୍ତି, ଯେଉଁମାନେ SHG ଗ୍ରୁପକୁ ଦିଆଯାଇଛି, ମାଙ୍କ ପୀଠରେ ମାଙ୍କୁ ଶକ୍ତିଶାଳୀ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି କାଫେ ରହିଛି, ଯେଉଁ ଭକ୍ତମାନେ ଏଠିକି ଆସିବେ ସେମାନେ ସେଇଠି କିଛି ସମୟ ବସିକି ଗପସପ କରିବା ସହିତ ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀର ମଜା ନେଇପାରିବେ। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଖାଇବା ମିଳେ, ପଶ୍ଚିମ ଓଡ଼ିଶାର ଖାଇବାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି, ସେଇ ସବୁ ଖାଇବା ମଧ୍ୟ ସେଇଠି ମିଳିବେ। ତା ସହିତ ଯାତ୍ରୀମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ମଧ୍ୟ ବିଶ୍ରାମ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ସୂଚନା ଦେଉଛନ୍ତି ଯେ କେମିତି ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁଛି ଆଉ ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା କରାଯାଇଛି, ଯେମିତି ଭୋଗ ମଣ୍ଡପ କଥା ଆପଣ କହୁଥିଲେ ଆଉ ନିଜର ଅନୁଭୂତି କଥା ମଧ୍ୟ କହୁଥିଲେ। ତେବେ ଏହାର ଭିତରେ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିବ, ଯେତେବେଳେ ଏହାର ଲୋକାର୍ପଣ କରାଯିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।